ଦର୍ଶକ ବନ୍ଧୁ, କିଏ କହିବା ଇଥର ମରୁଡ଼ି ହେବା, କିଏ କହିବା ଇଥର ବଢ଼ି ହେବା, କିଏ କହିବା କମ୍ ବର୍ଷା ଅଛି। ହଜାର ଆକଳନ ଭିତରେ ପ୍ରକୃତିରେ ବର୍ଷା ହେଉଛି ଅନିଶ୍ଚିତ। ସେ ହିସାବରେ ବୁଢ଼ାମାନଙ୍କର କଥା ବି ସୁର ଲାଗ୍ସି ଯେ ଜନମ ମରଣ ବର୍ଷା ଆର୍ କହି ନେଇ ପାର ପୁରୁଷା। ଯଦି ଆମେ ପାଣିପାଗ ବିଶେଷଜ୍ଞ ହେଲା, ଜ୍ୟୋତିଷ ହେଲା, ଲୋକ କଥା ଭିନେ ଭିନେ ଏଙ୍ଗଲରୁ ଦେଖମା ବୋଇଲେ ଇଟା ଗୋଟେ କେତେ ନା କେତେ ଗୋଟେ ବିସ୍ତୃତ ବିଷୟ ଏ। ଇ ବିଷୟ ଭିତରକେ ଆମେ ଜହ ନେଇ ଯାଇକିରି ଆମେ ଖାଲି ଜାନମା ଜୁଲାଇ ମାସେ ବର୍ଷା କେନ୍ତା ଅଛି, ଜୁଲାଇ ମାସର ପାଣିପାଗରେ କିଏ କାଣା କହୁଛନ୍ ଆର୍ କେନ୍ଟାକେ ଆମେ ଗ୍ରହଣ କରବାର୍ ସବୁନୁ ବଢ଼ିଆ ହେବା। ଆସୁନ୍ ପୁରା ଏଇ ଭିଡ଼ିଓରେ ଆମେ ଜହ ଗଭୀରକେ ନେଇ ଯାଇକିରି ପଏଣ୍ଟ ଟୁ ପଏଣ୍ଟ ଜାନତେ ଯିମା ଯେ ଜୁଲାଇ ମାସର ପାଣିପାଗର ଅବସ୍ଥିତି କାଣା। ପହଲା କଥା ହେଉଛି ଦର୍ଶକ ବନ୍ଧୁ, ପାଣିପାଗ ବିଶେଷଜ୍ଞମାନେ ଯେନ୍ଟା ଆକଳନ କରିଛନ୍, ଓଡ଼ିଶାର ପାଣିପାଗ ଲାଗି ପୂର୍ବ ଉପକୂଳ ଆର୍ ମଧ୍ୟବର୍ତ୍ତୀ ଜିଲ୍ଲା ଇ ମାନକେ ସାମାନ୍ୟ ଜାଗାରେ ଟିକେ ଅଧିକା ବର୍ଷା ହେବା ବୋଲିକିରି ଆକଳନ କରା ହଉଛି। ତାପରେ ହେଲା ପଶ୍ଚିମ ଓଡ଼ିଶା, ଦକ୍ଷିଣ ପଶ୍ଚିମ ଓଡ଼ିଶା ଇ ଅଞ୍ଚଳ ମାନକେ ସାମାନ୍ୟ ସାଧାରଣ ଠାରୁ ଟିକେ କମ୍ ବର୍ଷା ହେବା ବୋଲିକିରି ଇ ଆକଳନ କରାହଉଛି। ଏଇଟା ପାଣିପାଗ ବିଶେଷଜ୍ଞ। ତାର ବାହାରେ ଜୁଲାଇର ଫାଷ୍ଟ ୱିକ୍ 6, 7, 8 ଆଡ଼କେ ପୁରା ପ୍ରବଳରୁ ବଢ଼ିଆ ପ୍ରବଳ ବର୍ଷା ଅଛି ବୋଲିକିରି ଆକଳନ କରାହଉଛି। ଯଦି ଆମେ ଜ୍ୟୋତିଷକେ ଯିମା ବୋଇଲେ ଜ୍ୟୋତିଷର କଥା ହିସାବରେ ସବୁବେଳେ ଜ୍ୟୋତିଷରେ ହିସାବ କରାଯାଏସି ସଂକ୍ରାନ୍ତିରୁ ସଂକ୍ରାନ୍ତିକେ। ଗଲା ମାସେ ଜୁନ 15ରେ ମିଥୁନ ସଂକ୍ରାନ୍ତି ବୋଇଲେ ମିଥୁନ ସଂକ୍ରାନ୍ତି ହିସାବରେ ଆସବାର ଜୁଲାଇ 15 ତକ ଇଆଡ଼େ ସିଆଡ଼େ ଦିନେ ବେଲେ ସଂକ୍ରାନ୍ତିକେ ଦେଖିକିରି ସେତ୍କିର ଯେନ୍ ଗୁଟେ ମାସ ସେଟାକେ ଜ୍ୟୋତିଷରେ ଗୁଟେ ମାସ ସଂକ୍ରାନ୍ତିରୁ ସଂକ୍ରାନ୍ତିକେ ଗୁଟେ ମାସର ସବୁବେଲେ ଆକଳନ କରାଯାଏସି। ସେ ହିସାବରେ ମିଥୁନ ମାସରେ କାଣା ବର୍ଷା ହେବା ତାର ଯେନ୍ ଆକଳନକେ ଦେଖିବେ ବୋଇଲେ ଜୁଲାଇ ମାସର କେନ୍ କେନ୍ ନିକ ପଲେଇ ଆସୁଛେ। ଜୁଲାଇ ମାସର 1ରୁ 3, 5ରୁ 8 ଆର୍ 14ରୁ 16 ଏଇଟା ମିଥୁନ ମାସ ଭିତରେ ଯାଇଛି, ଯେନ୍ କି ମିଥୁନ ମାସରେ ହୀନ ଜଳବୃଷ୍ଟି, ଅବଦାଡ଼ ସଞ୍ଚାର, ବର୍ଷା ଟିକେ କମ୍ ଅଛି ବୋଲିକିରି କୁହାଯାଇଛି। ଯଦି ଆମେ ଜୁଲାଇ ମାସର ସେ ପାର୍ଟକେ ପଲେଇ ଯିମା, ସଂକ୍ରାନ୍ତି ଲାଗିଯିବା, କର୍କଟ ସଂକ୍ରାନ୍ତି 15 ତାରିଖ ପରଠାନୁ ଯେତେବେଲେ ଲାଗୁଛି ବୋଲେ କର୍କଟ ସଂକ୍ରାନ୍ତି ହିସାବରେ ବର୍ଷା ଆକଳନ କରବାକେ ପଡ଼ବା ଜୁଲାଇ 15ରୁ ଅଗଷ୍ଟ 15। ଇ ଯେନ୍ କର୍କଟ ସଂକ୍ରାନ୍ତିରେ ସଂକ୍ରାନ୍ତି ପୁରୁଷର ଅବସ୍ଥାନ ପୁରା ବହୁତ ବଢ଼ିଆ ଅଛେ, ସମୁଦ୍ର ସଞ୍ଚାର ଅଛି ଆର୍ ବହୁ ଜଳବୃଷ୍ଟି ଯୋଗ ଅଛି। କେତନେ କେତେ ଚାଷୀର ଲାଗି ଖୁସିର ଖବର ହେ। ସେ ହିସାବରେ ଦେଖମା ବୋଇଲେ ଜୁଲାଇର 18, 19, 20, 21 4 ଦିନ ଟପ୍ ବର୍ଷାର ଯୋଗ ଅଛି। ତାପରେ 24, 25, 26 ଇ 3 ଦିନ ବି ବର୍ଷା ଯୋଗ ଅଛି ପୁରା ଏଇଟା କର୍କଟ ମାସରେ, ଜୁଲାଇ ମାସରେ। ଆର୍ ହେଲା 30, 31 ତାରିଖ ଇ ଦିନ ମାନକେ କେତନେ କେତେ ପୁରା ତାମାନେ ବର୍ଷା ଯୋଗ ବଢ଼ିଆ ରହିଛି। ସବୁନୁ ଚାଷୀ ଭାଇମାନଙ୍କ ଲାଗି ଖୁସିର କଥା ଯେ ଜୁଲାଇ ମାସେ ଉତ୍ତମ ବୃଷ୍ଟି ବୋଲା ହେଇଛି, ଚାଷ କାମର ଲାଗି ଅନୁକୂଳ ପୁରା ରହିବା, ଆରାମସେ ସବୁ ଚାଷୀ ଭାଇମାନେ ଚାଷ କରିପାରିବେ ବୋଲିକିରି କୁହାଯାଇଛି। ଦର୍ଶକ ବନ୍ଧୁ, ପାଣିପାଗ ବିଶେଷଜ୍ଞ ଆର୍ ଜ୍ୟୋତିଷ ଦୁଇଥିର କଥାକେ ଯଦି ତଜବିଜ କର୍ମା ବୋଲେ ପ୍ରାୟ ସମାନ ହିସାବରେ ଯାଉଛେ। ସେ ହିସାବରେ ଜୁଲାଇ ମାସର ଚାଷରେ ଆପଣ ପଛକେ ଘୁଚବାର ନେଇ ନ, ପୁରା ଆରାମସେ ଟପ୍ ଲେଭେଲରେ କରୁନ୍। କିଛି ଯଦି ଆଗକେ କୌଣସି ଅସୁବିଧା ହଉଛେ, କେନ୍ ଉପରେ କାଣା ରହୁଛେ, ଆର୍ ବି ଭିନେ ଭିନେ ଆଲୋଚନା କରବାର ନିହାତି ତ ଦରକାର ରହିଛେ। କିନ୍ତୁ ଇ ସମୟରେ ଆପଣ ଚାଷରେ ଆଗକେ ପୁରା ଆରାମସେ ଯାଇପାରିବେ, ଭଲ ହିସାବରେ ଚାଷକେ କରୁନ୍। ଇଟା ଥିଲା ପାଣିପାଗ ଜୁଲାଇ ମାସର ଅପଡେଟ୍।